ଗଣମାଧ୍ୟମରେ ପ୍ରକାଶ ପରେ ଜଳ ଯୋଗାଣ ପାଇଁ ଗାଁରେ ପଡ଼ିଲା ପାଇପ୍। ଚମ୍ପୁଆ ବସୁଧା ଯୋଜନା ପାନୀୟ ଜଳ ଯୋଗାଣ ପାଣି ଟାଙ୍କି ନିର୍ମାଣ ହୋଇ ବିଭିନ୍ନ ଗ୍ରାମକୁ ଜଳ ଯୋଗାଣ ହେଉଥିବା ବେଳେ ଗାଁ ମୁଣ୍ଡରେ ପାଣି ଟାଙ୍କି ଥାଇ ଗିରିଧାରୀପୁର ପଡ଼ିଆ ସାହିକୁ ପାଣି ପାଇପ୍ ସଂଯୋଗ ହୋଇନଥିବାରୁ ସାହିବାସୀ ଭୋଟ ବର୍ଜନ ପରି ଚରମ ନିଷ୍ପତ୍ତି ନେଇ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିଲେ। ଗତ 2 ଦିନ ତଳେ ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲେ, ଯାହାର ପ୍ରଭାବରେ ବିଭାଗୀୟ କର୍ମଚାରୀମାନେ ତରବରିଆ ଭାବରେ ଆଜି ଗ୍ରାମରେ ପାଇପ୍ ପକାଇଥିବାକୁ ଦେଖିବାକୁ ମିଳିଛି। ଏଠାରେ ପ୍ରକାଶଯୋଗ୍ୟ କି ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପାଣି ପଞ୍ଚାୟତ ଗିରିଧାରୀପୁର ଗ୍ରାମ ଗାଁ ମୁଣ୍ଡରେ ପାଣି ଟାଙ୍କି ଥାଇ ପାଇପ୍ ପାଣି ଯୋଗାଣରୁ ବଞ୍ଚିତ ହେଉଛନ୍ତି 30ରୁ ଅଧିକ ଆଦିବାସୀ ପରିବାର। ପାଣି ପାଇଁ ସାହିରେ ବସିଥିବା ଏକମାତ୍ର ନଳକୂପ ସାହିବାସୀଙ୍କ ଆବଶ୍ୟକତା ପୂରଣ କରି ପାରୁନଥିବା ବେଳେ ପାଇପ୍ ପାଣି ସଂଯୋଗ ପାଇଁ ଏକାଧିକ ବାର ପ୍ରଶାସନ ଦ୍ୱାରସ୍ଥ ପରେ ମଧ୍ୟ ତାଙ୍କ କଥା କେହି ଗୁରୁତ୍ୱ ଦେଉନଥିବାରୁ ଆଗାମୀ ନିର୍ବାଚନରେ ସାହିବାସୀ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି। ଗିରିଧାରୀପୁର ଗ୍ରାମର ତିନୋଟି ସାହି ମଧ୍ୟରୁ ଦୁଇଟି ସାହି ଗାଁ ମୁଣ୍ଡରେ ନିର୍ମାଣ ହୋଇଥିବା ପାଣି ଟାଙ୍କିରୁ ଅନବରତ ପାଣି ଯୋଗାଇ ଦିଆଯାଉଥିବା ବେଳେ ପଡ଼ିଆ ସାହିର 30ଟି ପରିବାର ଏହି ଯୋଜନାରୁ ବଞ୍ଚିତ ରହି ଯାଇଥିବାରୁ ସାହିବାସୀ ଭୋଟ ବର୍ଜନ ପରି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲେ। ତେବେ ଏ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ତରବରିଆ ଭାବେ ଆଜି ବିଭାଗୀୟ କର୍ମଚାରୀମାନେ ଗାଁକୁ ଯାଇ ପାଣି ସଂଯୋଗ ପାଇଁ ପାଇପ୍ ପକାଇଥିବା ଦେଖିବାକୁ ମିଳିଛି।